ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ସବୁ ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ମାତ୍ର 3 ମିନିଟରେ ଆପଣମାନେ ସବୁ ଆଜିର ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶାର ଲୋକପ୍ରିୟ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ହେଲା ପରଲୋକ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟରରେ ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କର ଶତ ଚେଷ୍ଟା ପରେ ବି ହ୍ୟୁମାନଙ୍କର ଦେହାନ୍ତ ହୋଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଡିସେମ୍ବର 1 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ। ରାଜ୍ୟ ପୁଲିସ ନିଜର କର୍ତ୍ତବ୍ୟ ଠିକଣା ଭାବେ ସମ୍ପାଦନ କରିପାରୁନଥିବାରୁ ଅପରାଧ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଯଦି ସରକାର ପୁଲିସକୁ ମୋଟର ଯାନ ଯାଞ୍ଚ ଦାୟିତ୍ୱ ପ୍ରଦାନ କରନ୍ତି, ତେବେ ବସ୍ ଓ ମୋଟର ଯାନ ମାଲିକମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। ସରକାର ତୁରନ୍ତ ଏହାକୁ ସୁବିଚାର କରନ୍ତୁ। ପୁଲିସକୁ ପୁଲିସଙ୍କର କାର୍ଯ୍ୟ ଏବଂ ଏମ୍ଭିଆଇଙ୍କୁ ତାଙ୍କ କାର୍ଯ୍ୟ କରିବାକୁ ଦିଆଯାଉ ବୋଲି ଓଡ଼ିଶା ମୋଟର ବସ୍ ଓନର୍ସ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ରରେ କୁହାଯାଇଛି। ଯଦି ସରକାର ତାଙ୍କର ଏହି ନିଷ୍ପତ୍ତିରେ ଅଟଳ ରୁହନ୍ତି, ତାହେଲେ ଡିସେମ୍ବର 1 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ହେବାକୁ ଯାଉଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଜଗତସିଂହପୁର ସହରଠାରୁ ମାତ୍ର 5ରୁ 6 କିଲୋମିଟର ଦୂର ଧନୀପୁର ବେହେରାମପୁର ବସ୍ତିରେ ସନ୍ଦିଗ୍ଧ ବାଂଲାଦେଶୀ ଅଡ଼ା ଜମାଇଥିଲେ। ଗତକାଲି ଚଢ଼ାଉ ବେଳେ ପୁଲିସକୁ ଆକ୍ରମଣ କରି ଘର ମାଲିକ ସିକନ୍ଦର ଆଲାମ ସହ 10ରୁ ଅଧିକ ଫେରାର ହୋଇଯାଇଥିଲେ। ସେମାନଙ୍କ ଭିତରେ ଅନେକ ବାଂଲାଦେଶୀ ଥିବାବେଳେ ବନ୍ଧୁକ ଓ ମାରଣାସ୍ତ୍ର ସହ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଗୋଚର ଜମିରେ ଥିବା 10 ବଖରା ଘରକୁ ଆଜି ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ଚଲାଇକି ମାଟିରେ ମିଶାଇ ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆସନ୍ତା ମାସ ଆରମ୍ଭରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଆସିବାକୁ ଯାଉଛନ୍ତି। ଭାରତ ଆସି ସେ ଦିଲ୍ଲୀ ଗସ୍ତ କରିବେ। ତାଙ୍କ ଦିଲ୍ଲୀ ଗସ୍ତ ସମୟର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଭାରତ ଏବଂ ରୁଷିଆ ଅନେକ ଚୁକ୍ତିନାମା, ପଦକ୍ଷେପ ଏବଂ ପ୍ରକଳ୍ପକୁ ମଜବୁତ କରିବା ବିଷୟରେ ବିଚାର କରୁଛନ୍ତି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଭାରତ ଓ ଆମେରିକା ମଧ୍ୟରେ ହେବାକୁ ଯାଉଛି ଏଲ୍ପିଜିର ଡିଲ୍। ଆମେରିକା ସହ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ପାଇଁ ଭାରତ ବୁଝାମଣା ଚଲାଉଥିବା ବେଳେ ଭାରତୀୟ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଆସନ୍ତା ବର୍ଷରୁ ସେଠାରୁ ବାର୍ଷିକ 2.2 ନିୟୁତ ଟନ୍ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ଆମଦାନୀ କରିବାକୁ ଯାଉଛନ୍ତି। ଏଥିପାଇଁ ଏକ ବର୍ଷିଆ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ବଡ଼ ଖବରଟି ହେଉଛି, ବିହାର ପାଟନାର ଗାନ୍ଧୀ ମଇଦାନରେ ହେବାକୁ ଯାଉଛି ଶପଥ ଗ୍ରହଣ ପ୍ରୋଗ୍ରାମ। ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବା ପୁରୁଣାରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନୀତିଶ କୁମାର, ପୁଣି ଥରେ ମୁଖ୍ୟମନ୍ତ୍ରୀର ଶପଥ ନେଇପାରନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ବିଜେପି ଦଳରୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଏଲ୍ପିଜି ଦଳର ମୁଖ୍ୟ ଯିଏ ଚିରାଗ ପାସୱାନ, ସିଏ ବି ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ପରବର୍ତ୍ତୀ ଖବରଟି ହେଉଛି, ବଢୁଛି ଶୀତ, ଥଣ୍ଡାରେ କଲବଲ ହେଲାଣି ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି। ଗତ 24 ଘଣ୍ଟାରେ ରାଜଧାନୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ ହୋଇଛି। 2000 ମସିହାରୁ ଏପର୍ଯ୍ୟନ୍ତ ଏତେ କମ୍ ତାପମାତ୍ରା କେବେ ବି ରେକର୍ଡ ହୋଇନଥିବା ବେଳେ ଗତ 24 ଘଣ୍ଟାର ସବୁଠାରୁ ଥଣ୍ଡା ରାତି ବୋଲି କହିଛି ପାଣିପାଗ ବିଭାଗ। ଏହିପରି ସବୁଦିନର ମୁଖ୍ୟ ଖବର ଗୁଡ଼ିକ ସଂକ୍ଷେପରେ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟଟିଏ କରିକି ମଧ୍ୟ ଜଣାନ୍ତୁ।